ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବିର ଚଟପଟା ଗୋଟିଏ ନୂଆ ରେସିପି। ତ ସେଥିପାଇଁ ଆବଶ୍ୟକ ଉପକରଣ: ଫୁଲକୋବି ମୁଁ ଏଠି ଏମିତି ଟିକେ ପାଖୁଡ଼ା ପାଖୁଡ଼ା କରି କାଟି ନେଇ ତାକୁ ଲୁଣ ହଳଦୀ ପାଣିରେ ଧୋଇ ସଫା କରି ରଖିଛି। କିଛି ଫୁଟଣ ଦରକାର ଆମର, ସୋରିଷ, ମେଥି, ପାନମଧୁରୀ। ଗୋଟେ ବଡ଼ ସାଇଜ୍ ପିଆଜ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟିଏ ଛୋଟ ଟମାଟୋ ଏମିତି ପତଳା ପତଳା କରି କାଟି ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ଭୃସଙ୍ଗ ପତ୍ର, ଆବଶ୍ୟକ ଅନୁସାରେ ଚିନି, ତେଲ। ଆମର ମସଲା ପେଷ୍ଟ ପ୍ରସ୍ତୁତ ପାଇଁ ଅଧ ଗିନା ନଡ଼ିଆ କୋର, କିଛି ରସୁଣ, ଅଧ ଚାମଚ ଲେଖେ ଜିରା, ସୋରିଷ, କିଛି ତେନ୍ତୁଳି। ଏମିତି ମଞ୍ଜି ବାହାର କରି ତାକୁ ଗୁଳା କରିନେଲେ ବାଟି ଆକାରର ଗୋଟିଏ ହେଉଛି। ଏ ଅନୁସାରେ ଆମେ ତେନ୍ତୁଳି ନେବା। ଆମର ହାଲକା ଖଟା ରହିବ ଆଇଟମ୍ଟି। ଆପଣ ଯେତିକି ଖଟା ଖାଉଥିବେ, ସେ ଅନୁସାରେ ତେନ୍ତୁଳି ନେବେ। ଆମର ଗ୍ରାଇଣ୍ଡର ଜାର୍ରେ ଏସବୁ ଦେଇଦେବା, ତେନ୍ତୁଳି, ଜିରା, ସୋରିଷ, ରସୁଣ। ବର୍ତ୍ତମାନ ଦେଇଦେବା ନଡ଼ିଆ କୋର। ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ଆମର ମସଲା ପେଷ୍ଟ ପ୍ରସ୍ତୁତ ହୋଇଗଲା। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଇସାରିବା ପରେ ଚାରିଆଡ଼େ ଟିକେ ଏମିତି ଖେଳେଇ ନେବା। ତେଲ ଗରମ ହେବା ପରେ ସେଥିରେ ଆମର ଲୁଣ ହଳଦୀ ପାଣିରେ ଧୋଇ ସଫା କରି ରଖିଥିବା ଫୁଲକୋବି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜି ହେବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ କଲର୍ ଚେଞ୍ଜ ହୋଇ ଆସିଲାଣି। ଫୁଲକୋବି ଏମିତି ଟିକେ ଲାଲ ଲାଲ ହୋଇ ଭାଜି ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା ମଝିରେ ମଝିରେ। ବର୍ତ୍ତମାନ ତାକୁ ଓହ୍ଲେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆଉ ଗୋଟେ କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଫୁଟଣ ଦେଇଦେବା, ଆମର ସୋରିଷ, ମେଥି, ପାନମଧୁରୀ। ଫୁଟଣ ଫୁଟିଯିବା ପରେ ବର୍ତ୍ତମାନ ଦେଇଦେବା କଟା ପିଆଜ। ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ଏ ଦେଖନ୍ତୁ, ଆମର ଟିକେ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ବର୍ତ୍ତମାନ ଦେଇଦେବା ଆମର ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିବା। ମସଲା ପେଷ୍ଟ ଦେଇସାରିବା ପରେ ତାକୁ କିଛି ସମୟ କଷି ନେବା। ଆମର ନଡ଼ିଆ କୋର, ଜିରା, ସୋରିଷ, ରସୁଣ ଏସବୁ ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମର ଫୁଲକୋବି ଭଜାରେ ଆଗ ଲୁଣ ପଡ଼ିଥିଲା ଆଗରୁ। ବର୍ତ୍ତମାନ ମସଲାକୁ ଦେଖି ଲୁଣ ଦେବା। ଲୁଣ ଦେଇସାରିବା ପରେ ଆମର ଭଲ ଭାବରେ ମିଶାଇ ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ଦେଇଦେବା ଆମର ଭାଜି ରଖିଥିବା ଫୁଲକୋବି। ଫୁଲକୋବି ଦେଇସାରିବା ପରେ ଆମର ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର ପାଣି ଦେଇଦେବା। ମୁଁ ଏଠି ମସଲା ପେଷ୍ଟର ପାଣିଟି ଥିଲା, ସେଥିରେ ଦେଇଦେଲି। ଆମର ଏହି ଆଇଟମ୍ଟି ଜୁକୁ ଜୁକୁ ହୋଇ ହେବ, ସେ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଦେଇଦେବା କଟା ଟମାଟୋ। କଟା ଟମାଟୋ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଅଧ ଚାମଚ ଚିନି ଦେଇଦେବା। ବର୍ତ୍ତମାନ ଚିନି ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଢାଙ୍କୁଣୀ ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା, ଆମର ଭଲ ଭାବରେ ତ ଫୁଟିଗଲାଣି। ବର୍ତ୍ତମାନ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ପୁଣି ଢାଙ୍କୁଣୀ ଦେଇଦେବା। ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା। ଏ ତ ଗୋଟେ ମିନିଟ୍ ହୋଇଗଲାଣି। ଏ ବର୍ତ୍ତମାନ ଆମର ତରକାରୀ ବି ପ୍ରସ୍ତୁତ ହୋଇଗଲାଣି। ତାକୁ ଓହ୍ଲେଇ ନେବା। ତାକୁ ଓହ୍ଲେଇ ନେଇ ଗରମ ଗରମ ସର୍ଭ କରିବା। ୟାକୁ ଆପଣ ଭାତ ସାଙ୍ଗେ ହଉ, ରୁଟି ସାଙ୍ଗେ ହଉ ଖାଇପାରିବେ। ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଫୁଲକୋବିର ଆଇଟମ୍ଟି। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।